ଭକ୍ତି, ସଂଯମ, ସରଳ ଜୀବନଯାପନ ଓ ବୈରାଗ୍ୟର ବାର୍ତ୍ତା ଦିଏ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ। ଦଣ୍ଡନାଚ ହେଉଛି ଆଧ୍ୟାତ୍ମିକତା, ଆତ୍ମଶୁଦ୍ଧି ଓ ତ୍ୟାଗପୂତ ଜୀବନର ପ୍ରତୀକ। ସାମାଜିକ ଜାଗରଣର ଏକ ଅନନ୍ୟ ଆଧ୍ୟାତ୍ମିକ ଓ ସାଂସ୍କୃତିକ ପରମ୍ପରା। ଦଣ୍ଡନାଚର ଉତ୍ପତ୍ତି ନେଇ ରହିଛି ଭିନ୍ନ ଭିନ୍ନ କଥା, କିମ୍ବଦନ୍ତୀ। ଦଣ୍ଡନାଚ ସହ ଜଡ଼ିତ ଗୋଟିଏ କିମ୍ବଦନ୍ତୀ ଅନୁସାରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଞ୍ଚ ପୁତ୍ର ମରୀଚି, ପୁଲହ, ପୁଲସ୍ତ୍ୟ, କ୍ରତୁ ଓ ଅଙ୍ଗିରାଙ୍କ ସମେତ ଇନ୍ଦ୍ରଙ୍କ ପାଞ୍ଚ ଓ କୁବେରଙ୍କ ତିନି ପୁଅ ସତ୍ୟଯୁଗରେ ଦେବଗୁରୁ ବୃହସ୍ପତିଙ୍କଠାରୁ ବିଦ୍ୟା ଶିକ୍ଷା କରି ଫେରୁଥିଲେ। ବାଟରେ ସେମାନେ ପିତୃଲୋକଙ୍କୁ ଜଳଦାନ କରୁଥିବା ଋଷି କଦ୍ରୁଙ୍କୁ ଦେଖି ତାଚ୍ଛଲ୍ୟ କରିଥିଲେ। ଋଷି କଦ୍ରୁଙ୍କ ଅଭିଶାପରେ ବ୍ରହ୍ମା, ଇନ୍ଦ୍ର ଓ କୁବେରଙ୍କ ପୁଅମାନେ କୁଷ୍ଠ ରୋଗାକ୍ରାନ୍ତ ହେଲେ।
କର ଯୋଡ଼ି ବୀଣାକାର କହଇ କର କୃପା ମତେ ହେ ସଭାଜନ।
ଅଭିଶାପରୁ ମୁକ୍ତି ପାଇବାକୁ ସେମାନେ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମାଙ୍କ ପରାମର୍ଶରେ ଅଭିଶପ୍ତ ପୁଅମାନେ ଭଗବାନ ଶିବଙ୍କ ଶରଣ ପଶିଲେ। ସବୁ ଶୁଣିବା ପରେ ଅଭିଶପ୍ତ 13 ଜଣ କୁମାରଙ୍କୁ ଶାପମୁକ୍ତର ଉପାୟ କହିଥିଲେ ମହାଦେବ। ଯଦି 13 ଜଣ କୁମର 13 ଦିନ ପର୍ଯ୍ୟନ୍ତ ମା ରୁଦ୍ରକାଳୀଙ୍କୁ ପୂଜା କରି ଦଣ୍ଡବ୍ରତ ପାଳନ କରିବେ, ତାହେଲେ ସେମାନେ ଅଭିଶାପ ମୁକ୍ତ ହୋଇପାରିବେ। ଏହା ଶୁଣି ବ୍ରହ୍ମା, ଇନ୍ଦ୍ର ଓ କୁବେରଙ୍କ କୁମାରମାନେ ନିଷ୍ଠାର ସହ ଦଣ୍ଡବ୍ରତ ପାଳନ କରି ଶାପମୁକ୍ତ ହୋଇଥିଲେ। ହୁଏତ ଏହି କାରଣରୁ ଧୂଳିଦଣ୍ଡ ପରିବେଷଣ ବେଳେ ଦଣ୍ଡୁଆମାନଙ୍କୁ ଋଷିପୁତ୍ର ଭାବେ ସମ୍ବୋଧନ କରାଯାଏ।
କଣ ଆସିଲ? ମଣିମାସା କରିପାରିବ?
ହେ ଋଷିପୁତ୍ରେ, ଅଇଲେ ହର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏହି ସେବା କର। ଏ ସେବା କଲେ କି ଫଳ ପାଏ? ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଚୋର ରୋଗ ଭଲ ହୁଏ।
ଯେ ଯା ବ୍ୟାଧିରୁ ମୁକ୍ତ ଯଥା।
ଏହି ଦଣ୍ଡନାଚ ସମୟରେ ସମସ୍ତ ଦଣ୍ଡୁଆ ଋଷିପୁତ୍ରମାନଙ୍କ ଭଳି ବୈରାଗ୍ୟ ଓ କଠୋର ସଂଯମର ଜୀବନଯାପନ କରିବା ଅନିବାର୍ଯ୍ୟ ହୋଇଥାଏ। Bureau report, Silk City Local.